ମଙ୍ଗୁଳାର ଭାଗ୍ୟ।
ଆୟୁଷ୍ମତି ଭବ, ସିଦ୍ଧିରସ୍ତୁ, ଶାନ୍ତିରସ୍ତୁ। ଭଗବାନ ମଙ୍ଗଳ କରନ୍ତୁ, କଲ୍ୟାଣମସ୍ତୁ।
ପୁରୋହିତେ ପ୍ରଣାମ।
ଆୟୁଷ୍ମତି ଭବ, ସର୍ବାରିଷ୍ଟ ଶାନ୍ତିରସ୍ତୁ।
ରାଜକୁମାରୀ ଆନି, ମତେ ଭୋଗ ଦିଅ, ମତେ ଭୋଗ ଦିଅ, ମୁଁ ଖାଇବି। ଦିଅ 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 ଦିଅ।
ନିଅ, ପେଟ ପୂରେଇକି ଖାଅ।
ଏଇ ଗୋଟେ ମିନିଟ୍ ରୁହ। ଭୋଗ ନେଇକି ଥାଳିରେ ରଖ, କେହି ବି ଭୋଗ ଖାଇବନି। ରଖ ରଖ, କହିଲି ପରା ରଖ। ସେଇଟା ହଉଛି ଆମ ଥାଳିର ଭୋଗ, ତମ ଥାଳି ହଉଛି ଏଇଟା। ତମ ଥାଳିରେ ଡାଳିମ୍ବ ନଥିଲା, ଡାଳିମ୍ବ ମୁଁ ମଗେଇଥିଲି। ଭଲରେ ଭଲରେ କହୁଛି, ଆମ ଥାଳି ଆମକୁ ଫେରାଅ। ବ୍ରାହ୍ମଣ ବୋଧେ ଭୁଲରେ ଏପଟ ସେପଟ ଥାଳି କରିଦେଇଛନ୍ତି। ଦିଅ କହିଲି ପରା।
ମୁଁ ଭୋଗ ଦେବିନି ଦାସୀରା, କଣଟା ତୁ କରିବୁ କର।
ଭାଉଜ, ଫଳ ତ ଭୋଗ ହେଇସାରିଛି। ସବୁ ଫଳ ସମାନ, ଭୋଗ ବି ସମାନ, ତ ଏ ଭୋଗ ଖାଇଦେଲେ ଅସୁବିଧା କ'ଣ ଅଛି? ଭାଉଜ, ଏ ଫାଳେ ଡାଳିମ୍ବ ପାଇଁ ତମର ଆମର କ'ଣ? ସବୁ ତ ଠାକୁରଙ୍କର।
ଠିକ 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 ଠିକ, ରାଜକୁମାର ଅନୁରାଗ, ତୁମେ ଏକଦମ ଠିକ କଥା କହିଛ। ଏଇ ହାତରେ ଯୋଉ ମୁଁ ଭୋଗ ଧରିଛି ଏସବୁ ମୋର, କାରଣ ମୁଁ ହେଉଛି ଏଠିକା ରାଜା। ଯୋଉ ଥାଳିରେ ମୋ ହାତ ପଡ଼ିବ ସେ ଭୋଗ ହେଉଛି ମୋର।
Shut up!
ଆୟ।
ଆମକୁ ଆମ ଥାଳି ଫେରାଅ।
ଅପା, ତମେ ଯଦି କହିବ ତାହେଲେ ମୁଁ ଆହୁରି ଭୋଗ ତମକୁ ଦେଇଦେବି, କିନ୍ତୁ ରମେଶ ଭାଇ ସେ ଭୋଗଟା ଧରି ସାରିଲେଣି ତ ସେ ଖାଆନ୍ତୁ ନା।
ନା, ମତେ ସେଇ ଭୋଗ ଫେରାଅ, ଆଉ ତମ ଭୋଗ ତମ ପାଖରେ ରଖ, ବୁଝିଲ? ମତେ ତମ ଭୋଗ ଦରକାର ନାହିଁ।
ଅପା, ଠାକୁରଙ୍କ ପାଖରେ ଏକା ସାଙ୍ଗରେ ଭୋଗ ଲାଗିଛି ମାନେ ସବୁ ଭୋଗ ତ ସମାନ ନା। ଏଥିରେ ଆମର ତମର କିଛି ବି ନାହିଁ। ତମେ ଟିକେ ବୁଝିବାକୁ ଚେଷ୍ଟା କର।
ମୋର କିଛି ବୁଝିବା ଦରକାର ନାହିଁ। ତମେ ଖାଲି ଗୋଟେ କଥା ମନେ ରଖ, ନା ମୋ ସହିତ ତମେ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରିବ, ନା କି ମୋ ସହିତ ତମେ ଯୁକ୍ତି କରିବ। ନହେଲେ ମନେ ରଖିଥାଅ, ମୋଠୁ ଖରାପ ଆଉ କେହି ବି ହେବେନି।
ଭାଉଜ, ଇଏ କ'ଣ? ମୋ ସାମ୍ନାରେ ମୋ ସ୍ତ୍ରୀକୁ ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ଦାନ୍ତ ରଗଡ଼ିକି ଏମିତି କଥାବାର୍ତ୍ତା କରୁଛ? ଏ କୋଉ ପ୍ରକାର ବ୍ୟବହାର?
ଅନୁରାଗ, ତମେ ତାଙ୍କୁ କିଛି ବି କୁହନି। ସେ ମାନନ୍ତୁ କି ନ ମାନନ୍ତୁ, ଯାହା ବି ହେଲେ ସିଏ ମୋ ବଡ଼ ଯା। ସିଏ ମୋତେ କିଛି ବି କହିପାରିବେ, ସେ ଅଧିକାର ତାଙ୍କର ଅଛି।
ଏ ଶୁଣ ଶୁଣ ଶୁଣ, ଏଇ ଯୋଉ ମେଲୋ ଡ୍ରାମା କରିକି ଆପଣାର ଦେଖେଇବା ବନ୍ଦ କର। ହଁ, ଚୁପଚାପ ମୋ ଭୋଗ ଥାଳି ମତେ ଫେରା।
ନିଅ।
ଭୋଗ ମୋ ପ୍ରଥମେ ଏଇଠିକି ଗଲା, ତାପରେ ଏଇଠିକି ଗଲା, ତାପରେ ଏଇଠିକି ଗଲା, ତାପରେ ଡାଇରେକ୍ଟ ପେଟକୁ।
ମାନେ?
ମାନେ ତମେ ଯେତେବେଳେ ରାଗୁଥିଲ ସେତେବେଳେ ମୁଁ ଭୋଗ ଗିଳୁଥିଲି। ବଡ଼ ରାଜମାତା, ତମ ଭୋଗ ଭାରି ବଢିଆ ହେଇଛି। ଓ ମୋର ଭାରି ପସନ୍ଦ।
ତତେ ଭୋଗ ଖାଇବାକୁ ବହୁତ ଭଲ ଲାଗୁଛି ନା? ରହ, ଆଜି ତତେ ମୁଁ ପାନେ ଦଉଛି। ପାଗଳ ରମେଶ, ତତେ ତ ଆଜି ମୁଁ ଛାଡ଼ିବିନି। ଲୁଚୁଛୁ କଣ? ରହ, ଭୋଗ ଖାଇବୁ ନା? ରହ, ତୋ ସହିତ।
ବଡ଼ ରାଜମାତା, ବଡ଼ ରାଜମାତା, ତାକୁ ଅଟକା, ନହେଲେ ଇଏ ମୋ ପେଟରୁ ସବୁ ଭୋଗ କାଢିକି ନେଇଯିବ। ଏଇ ମୋ ପାଖକୁ ଆସିନି, ଜମାରୁ ମୋ ପାଖକୁ ଆସିନି, ନହେଲେ ବାନ୍ତି କରିଦେବି, ବାନ୍ତି କରିଦେବି ତ। ଦୂରେଇକି ଦୂରେଇକି ମୋ ପାଖକୁ ଏଇ ଆସନି, ନହେଲେ ମୋ ଖଣ୍ଡାରେ ତୋ ବେକଟାକୁ ଧରିକି ମୁଁ କାଟିଦେବି।
ବେକ କାଟିବୁ ନାଇଁ? ମମଙ୍କ ପଛରେ ଲୁଚୁଛୁ କଣ? ବାହାରିଆ, ବାହାର।
ଏଇ ଜମା ଆସିନି, ଜମା ଆସିନି ମୋ ପାଖକୁ।
ଇରା, ତୁ କାହିଁକି ତା ସାଙ୍ଗେ ଲାଗିଛୁ? ସେ ବିଚରା କ'ଣ ଜାଣେ ନା ବୁଝେ? ଇରା, ତା ପାଇଁ ଆମେ ଯେମିତି ନିଜର, ସେମାନେ ବି ସେମିତି ନିଜର। ପିଲାଟା ଖାଇଦେଲା ଯଦି ଖାଇଦେଲା, କ'ଣ ଅସୁବିଧା ହେଇଗଲା କହିଲୁ? ତୋର ଭୋଗ ଦରକାର ତ ସେଇ ଥାଳିରୁ ନେଇଆ।
ମମ୍, ମୁଁ ସେଇ ନର୍ସ ଥାଳିରୁ ଭୋଗ ଖାଇବି? ହଁ, ଛୁଇଁବାକୁ ମୋ ହାତ ଯିବନି।
ଇରା ଆଉ କାୟରା ଏଠି ବେକାରଟାରେ ଝାମେଲା କରୁଥିଲେ।
ଆଣ୍ଟି, ଏମିତି ଝାମେଲା ତ ଏବେ ଡେଲି ହବ, କାହିଁକି ନା ଝଗଡ଼ା କରିବା ପାଇଁ ଇରା ଭଉଣୀ ଆଉ କାୟରା ମ୍ୟାଡ଼ାମ ଅଣ୍ଟା ଭିଡ଼ିକି ରେଡ଼ି ହେଇକି ଅଛନ୍ତି। କାହିଁକି ନା ଆନି ଭଉଣୀଙ୍କ ପାଇଁ ତାଙ୍କ ମନରେ ବହୁତ ଈର୍ଷା, ବହୁତ ଘୃଣା ଭାବ।
ଚିନ୍ତା କରନି ରୋହନ ଭାଇ, ମୁଁ ସେମାନଙ୍କର ଈର୍ଷା, କ୍ରୋଧ, ଘୃଣା ଆଉ ତାଙ୍କ ମନରେ ଥିବା ବିଷାକ୍ତ ଭାବନାକୁ ଦିନେ ମୋ ଭଲ ପାଇବାରେ ବଦଳେଇ ଅମୃତ କରିଦେବି। ତାପରେ ତମେ ନିଜେ ଦେଖିବ, ଅପା ନିଜେ ଭାଗବଣ୍ଟାର ଗାରକୁ ଲିଭେଇ ଦେବେ ଆଉ ଆମେ ପୁଣି ମିଶିଯିବା। ଭିନ୍ନ ହେବାକୁ କେବଳ ଗୋଟେ ଗାର ଟାଣି ଦେଇ ରକ୍ତର ସମ୍ପର୍କକୁ ଅଲଗା କରି ହୁଏ ନା। ବଡ଼ ମାମା ହେଲେ ଘରର ବଡ଼, ତେଣୁ ପ୍ରଥମେ ସିଏ ପଞ୍ଚାମୃତ ପାଇବେ।
ମୁଁ ଭୋଗ ଦେବିନି ଦାସୀରା, କଣଟା ତୁ କରିବୁ କର, କାରଣ ମୁଁ ହେଉଛି ଏଠିକା ରାଜା। ଯୋଉ ଥାଳିରେ ମୋ ହାତ ପଡ଼ିବ ସେ ଭୋଗ ହେଉଛି ମୋର।
ବହୁତ ରାଗିଛ ନା?
ଖାଲି ରାଗିନି, ଇଚ୍ଛା ତ ହଉଛି ସେ ଆନି ଆଉ ପାଗଳର ବେକକୁ ମୁଁ ମୋଡ଼ି ଦିଅନ୍ତି। ସେମାନେ ମତେ ଚିହ୍ନି ନାହାନ୍ତି।
କାମ୍ ଡାଉନ୍ ଇରା, ତମେ ଶାନ୍ତ ହୁଅ। ଆରେ ସେ ଫାଲତୁ ଲୋକଙ୍କ ପାଇଁ ତମେ କାହିଁକି ତମ ଏନର୍ଜି ୱେଷ୍ଟ କରୁଛ? ବେକାରଟାରେ ତମ ବିପି ବଢ଼ିଯିବ।
ଆଚ୍ଛା କଥା କହୁଛ ତମେ କାୟରା? ହଁ, ସେମାନେ ମତେ ରଗଉଛନ୍ତି, ମୁଁ ନ ରାଗିକି ଶାନ୍ତ ହେଇକି ରହିବି? କେମିତି ରହିବି, କେମିତି? ସେ ନର୍ସ, ତାର ଔକାତକୁ ତମେ ଦେଖ। ହଁ, ସେ ମୋ ସାଙ୍ଗରେ ସମ୍ପର୍କ ଯୋଡ଼ିବାକୁ ଚାହୁଁଛି। ସେ ମୋ ସାମ୍ନାରେ ଆସିକି ଠିଆ ହେଇଗଲା। ତାର ସାହସକୁ ବି ମାନିବାକୁ ପଡ଼ିବ। ସତରେ କାୟରା, ସବୁ ବରଦାସ୍ତ କରିପାରୁନି କାୟରା।
ମୁଁ କ'ଣ ବରଦାସ୍ତ କରିପାରୁଛି ତମେ ଭାବୁଛ?
ତାହେଲେ ତମେ କିଛି କରୁନ କାହିଁକି କାୟରା? ହଁ, ମୁଁ ତାକୁ ବର୍ବାଦ କରିବି, ତାର ଚିହ୍ନ ବର୍ଣ୍ଣ ବି ଏଠି ରହିବ ନାହିଁ। ତାକୁ ଉଠେଇକି ନେଇକି ଏମିତି ଜାଗାରେ ଫୋପାଡ଼ିବି ଯେ ସେ ନିଜେ ବି ଜାଣିପାରିବନି। ଖାଲି ତମେ ସାଥ ଦିଅ ଏ କାମରେ ବାସ୍। କିନ୍ତୁ ନା, ତମେ ତା ନ କରିକି ପୁରା ଝାଉଁଳିକି ରହୁଛ। କି ଜାଣେ କଣ ହେଇଛି ତମର, କାହା ପାଇଁ ଯେମିତି ଗୋଟେ ଶୋକ ପାଳନ କରୁଛ। ଯେମିତି ଲାଗୁଛି ତମ ଦେହରେ ଶକ୍ତି ନାହିଁ, ତମେ ପୁରାପୁରି ନିର୍ଜୀବ। କଣ ଭାବୁଛ ଯେ ଭାବୁଛ?
I am sorry Ira, କିନ୍ତୁ ଏବେ ମୁଁ ଭାବୁଛି ମୁଁ ନିଜକୁ କଣ୍ଟ୍ରୋଲ କରିବି ଆଉ ତମ ସାଥ ଦେବି, ଯେମିତି ଆମେ ଦୁଇ ଜଣ ମିଶିକି ତାକୁ ଏଠୁ ବିଦା କରିବା।
ବାସ୍ କାୟରା, ମୁଁ ଏତିକି ଚାହେଁ। ଆଉ ହଁ, ପ୍ଲିଜ୍ ତମେ ମଧୁଙ୍କ ସାଙ୍ଗରେ କଥା ହୁଅ ଆଉ ତାଙ୍କୁ ବି ଆମ ସାଙ୍ଗରେ ମିଶାଅ। ଆମେ ତିନି ଜଣ ମିଶିକି ସେ ଆନିକୁ ଏମିତି ହଇରାଣ କରିବା, ସେ ଆପେ ଆପେ ଏ ଘର ଛାଡ଼ି ଚାଲିଯିବ।
ଆଚ୍ଛା ଠିକ୍ ଅଛି, ତମେ ଏବେ ରେଷ୍ଟ ନିଅ, ମୁଁ ଯାଇକି ମଧୁଙ୍କ ସହିତ କଥା ହେଉଛି ଆଉ ଦେଖୁଛି ତାଙ୍କ ଦେହ କେମିତି ଅଛି।
ତମେ ମତେ ପୁରା ଡରେଇ ଦେଲ।
Okay okay okay, sorry sorry. ଆଚ୍ଛା, ତମେ ଏସବୁ କ'ଣ କରୁଥିଲ? ତମକୁ ତ ମାମା କହିଥିଲେ ରେଷ୍ଟ ନେବା ପାଇଁ। ହଁ
ନାଇଁ ଆଜ୍ଞା, ଏବେ ତ ମୋ ବାହାଘର ହେଇଗଲାଣି ନା, ତ ମତେ ତ ମୋ ଘର ସଂସାର ସମ୍ଭାଳିବାକୁ ପଡ଼ିବ। ଆଉ ଆପଣଙ୍କର କ'ଣ କିଛି କାମ ନାହିଁ?
ହଁ, କାମ ଅଛି ନା, ବହୁତ କାମ ଅଛି।
ତାହେଲେ ଯାଉନ, କାମ କରିବ ଯାଅ।
ମୁଁ କ'ଣ କରୁଛି କି? ସେଇ କାମ ତ କରୁଛି।
କ'ଣ ତମେ ଏଇ କାମ କରୁଛ ମିଷ୍ଟର ଅନୁରାଗ?
ଆଜ୍ଞା, ଏଇଟା ହେଉଛି ମୋ କାମ। ତମକୁ ଭଲ ପାଇବା ଆଉ ମୁଁ ଯାହା କାମ କରୁଛି, ତମେ ଯେମିତି ମୋତେ ଆଉ ଡିଷ୍ଟର୍ବ ନ କର। ଓକେ, ବୁଝିଲ? ବୁଝିଲ ଟି? ଏ
ନାଇଁ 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 ନାଇଁ, ଶୁଣ ମୋ କଥା, ମୋ କଥା, ମୋ କଥା, ମୋ କଥା। ଗୋଟେ ସେକେଣ୍ଡ, ମୁଁ କ'ଣ କହୁଛି ମୋ କଥା ଶୁଣ। ଆଜି ହେଉଛି ମୋର ଉପବାସ ବ୍ରତ, ଆଜି ଗୋଟେ ଦିନ ପ୍ଲିଜ୍ ତମ ପାଖକୁ ଆସନି, ଆଜି ଗୋଟେ ଦିନ ପ୍ଲିଜ୍ ରହିଯାଅ।
ଆଚ୍ଛା, ଏ ବ୍ରତ ସ୍ୱାମୀ ପାଇଁ ରଖିଛ? ସ୍ୱାମୀ କଥା ମାନିବା ଦରକାର ନା ନାହିଁ? ହଁ।
ଏ ହେ, କେତେ ଦୁଷ୍ଟ ହେଇଗଲଣି ତମେ। ଶୁଣ, ତମେ ଦେଖ, ମୁଁ ତମ ପାଖ ଜମା ମାଡ଼ିବିନି। ନାଇଁ, ଗୋଟେ ଦିନ ତମେ ରହିଯାଅ, ଆଜି ମୋ ଉପବାସ ବ୍ରତ, ପ୍ଲିଜ୍। ନାଇଁ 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 ନାଇଁ,
ହଁ, କାହା ପାଇଁ କରୁଛ? ସ୍ୱାମୀ ପାଇଁ ନା? ହଁ, ସ୍ୱାମୀ କଥା ରଖିବ ନା ନାହିଁ? ରଖିବ ନା ନାହିଁ? ରଖିବ ନା ନାହିଁ?
ପ୍ଲିଜ୍, ଆଜି ଗୋଟେ ଦିନ ତ ବୁଝ ମୋ କଥା। ନାଇଁ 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 ନାଇଁ, no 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 ନାଇଁ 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 ନାଇଁ, no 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 no.
Hello, ହଁ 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 ହଁ, ଠିକ୍ ଅଛି ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ବାହାରୁଛି। ଓକେ ଓକେ, ହଁ, ମୁଁ ଅଫିସ୍ ଯାଉଛି, ଗୋଟେ ଜରୁରୀ ମିଟିଂ ଅଛି, ମୁଁ ଆସେ, ସବୁ ସିଝେଇଦେବି।
ହଁ ହଁ, ଏବେ ଆଗ ଯାଅ, ଯାଅ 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 ଯାଅ।
ହୁଁ,
ହଁ, ଚାଲ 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 ଚାଲ।
ହଁ,
ଚାଲ ଚାଲ।
ଦେଖ, ମୁଁ ଜମା ବି ଯିବିନି।
ଚାଲ।
ଯେପର୍ଯ୍ୟନ୍ତ ତମେ ମତେ ବାଏ ନ କରିଛ, ମୁଁ ଜମା ବି ଯିବିନି।
ଯାଅ ଯାଅ ଯାଅ, ତମେ କ'ଣ ସୁଝେଇବ ମୁଁ ଦେଖିଦେବି, ଯାଅ। ଏବେ ମତେ ମୋ କାମ କରିବାକୁ ଦିଅ।
ଦେଖ, ଏବେ ତମର ପ୍ରଥମ କାମ ହେଉଛି ମତେ ସି ଅଫ୍ କରିବା। ଯେପର୍ଯ୍ୟନ୍ତ ମତେ ବାଏ ନ କହିଛ, ମୁଁ ଏଠୁ କେବେ ବି ଯିବିନି।
ତମେ ପୁଣି ଏଠି ଠିଆ ହେଲ ନା? ତମର ଅର୍ଜେଣ୍ଟ ମିଟିଂ ଥିଲା, ଯାଅ ତମେ ଗଲ। ଚାଲ ଚାଲ ଚାଲ।
ଶୁଣ।
ନା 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 ନା, ଚାଲ ଚାଲ ଚାଲ।
ମଧୁ, ଦେହ ଖରାପ କାହାର, ତମର ନା ସୁଜିତଙ୍କର? ଆରେ ତମେ ଖାଇବା ପାଇଁ ଫ୍ରୁଟ୍ସ ପଠାଲା ଆଉ ତମେ ତାଙ୍କୁ ଖୁଆଇ ଦଉଛ।
କାୟରା, ମୋତେ ଖାଇବାକୁ ଇଚ୍ଛା ହେଲାନି, ସେଥିପାଇଁ ତାଙ୍କୁ ଖୋଇଦେଉଛି।
ଆଚ୍ଛା, ତମ ଦେହ ଏବେ କେମିତି ଅଛି?
ହଁ କାୟରା, ଆଗଠୁ ବେଟର ଲାଗୁଛି, ମୁଁ ଠିକ୍ ଅଛି ଏବେ।
ଆଚ୍ଛା ସୁଜିତ, ତମେ ଏଠି ରାଜାଙ୍କ ଭଳିଆ ଫ୍ରୁଟ୍ସ ଖାଇବା ସାଙ୍ଗରେ ଗପି ଚାଲିଛ।
ମୁଁ ଟିକେ ପରେ କଥା ହଉଛି। କ'ଣ ହେଲା କୁହ?
ମଧୁଙ୍କ ଦେହ ତ ଭଲ ହେଇଗଲାଣି, ତମେ ଏଠି ବସିକି କ'ଣ କରୁଛ? ଅଏସ୍ ମାନେ ନିଜକୁ ତମେ ରାଜା ବୋଲି ଭାବୁଛ। ଆରେ ଅନୁରାଗଙ୍କଠୁ କିଛି ଶିଖ। ବାହାଘର ଏଇ ପରଦିନ ହେଲା ଆଉ ସେ ଅଫିସ ବାହାରିକି ଚାଲିଗଲେଣି।
ଏ ପାଗଳ ଝିଅର ମୁଣ୍ଡକୁ ପୁଣି ପୋକ କାମୁଡ଼ିଲା ନା କ'ଣ? ମତେ କ'ଣ ଏମିତି କହୁଛି? ମାନେ କ'ଣ କହିବାକୁ ଚାହୁଁଛ ତମେ?
ମୋର କହିବା କଥା ହେଲା, ରୁଦ୍ର ଏବେ ୟୁଏସ୍ରେ ଅଛନ୍ତି ନା?
ହଁ।
ଏ ଘରର ମେଲ୍ ମେମ୍ବର ହିସାବରେ ତମେ ଏଠି ତାଙ୍କ କାମ କରିବା କଥା।
କାୟରା, ତମେ ଏକଦମ ଠିକ୍ କଥା କହିଛ। ସୁଜିତ, ତମେ ଅଫିସ୍ ଯିବା କଥା, ସେଠି ବିଜନେସ୍ କଥା ବୁଝିବା କଥା, କାମ ସମ୍ଭାଳିବା କଥା। ତମେ ଅଫିସ୍ ଯାଅ।
ଠିକ୍ ଅଛି, ମୁଁ କାଲିଠୁ ଯିବି।
କାଲି କ'ଣ, ଏବେ ଯାଅ।
ମୁଁ ଲଞ୍ଚ କରିନି।
ଆରେ ତମେ ଅଫିସରେ ଲଞ୍ଚ କରିଦେବ, ପ୍ରୋବ୍ଲେମ୍ କ'ଣ ଅଛି? ଯାଅ ଆଗ ସେଠିକି।
କାୟରା, ତୁମେ ତାଙ୍କୁ ଅଫିସ୍ ପଠେଇ ବହୁତ ଭଲ କଲ। କାୟରା, ମୁଁ ବି ଚାହୁଁଥିଲି ସେ ଅଫିସ୍ ଯାଆନ୍ତୁ ବୋଲି, ସେଠି କାମ ସମ୍ଭାଳନ୍ତୁ। ହଁ, ମୁଁ ସେ କଥା ତାଙ୍କୁ କହିବି ବୋଲି ଭାବିଥିଲି ଅଫିସ୍ ଯିବା କଥା।
ହଉ, ଏବେ ତ ମୁଁ ତାଙ୍କୁ କହିକି ପଠେଇଦେଲି, ସେ କଥା ଛାଡ଼। କିନ୍ତୁ ମଧୁ, ତମକୁ ଏବେ ଆମକୁ ସାଥ ଦେବାକୁ ପଡ଼ିବ, ଆଉ ସବୁ କଥା ପଛରେ।
ସାଥ ଦେବାକୁ ପଡ଼ିବ ମାନେ?
ମଧୁ, ଏଠି ସେ ଆନି ଆମ ପାଇଁ ପ୍ରୋବ୍ଲେମ୍ କରୁଛି ନା, ଆମେ ତମେ ମୁଁ ଆଉ ଇରା ମିଶିକି ତାକୁ ଏଠି ଏତେ ହଇରାଣ କରିବା, ଏତେ ହଇରାଣ କରିବା, ସିଏ ଏଠୁ ପୁରା ଆକ୍ଚା ହେଇକି ଛାଡ଼ିକି ପଳେଇବ।
କାୟରା, ମୋତେ ଲାଗୁନି ସେ ଏଠୁ ଯିବ ବୋଲି। ତମେ ଦେଖିଲନି, ତା ସାଙ୍ଗରେ ଏତେ କିଛି କଲା ପରେ ସେ ଏଠି ଘରୁ ଗଲା କି? ବରଂ ଅନୁରାଗକୁ ଏଠି ବାହା ହେଇକି ଏ ଘରେ ନିଜକୁ ଷ୍ଟ୍ରଙ୍ଗ କରିନେଲା, ଆଉ ଏଠି ଚେର ପୋତିଲା।
ସେ ଯେତେ ଚେର ପୋତୁ ନା କାହିଁକି, ଯଦି ସେ ଚେରକୁ ମୁଁ ମୂଳରୁ ଉପାଡ଼ି ଫୋପାଡ଼ି ନ ଦେଇଛି, ତାହେଲେ ତମେ ମୋତେ କହିବ। ତମେ ଖାଲି ମୋ ସାଥ ଦିଅ। ଆରେ ଭାବୁଛ କ'ଣ? ତମର ସେ ଭାଉଜ ଏଇଆ ନା? ଆଚ୍ଛା ମୋତେ କୁହ, ତମ ଭାଇଙ୍କର ସେ ଯୋଗ୍ୟା? ତମେ ଭୁଲି ଯାଉଛ କେମିତି? ତମ ସ୍ୱାମୀକୁ ସେ ଫସେଇଥିଲା।
ଠିକ୍ ଅଛି କାୟରା, ମୁଁ ତମ ସାଥ ଦେବି। ପ୍ଲାନ୍ କ'ଣ କୁହ?
ବୁଝିପାରିଲ?
ଆନି, ଆନି, ପ୍ଲିଜ୍ ପ୍ଲିଜ୍, ଶୁଣ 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 ନା।
ଚାଲ,
ଆଉ ତମକୁ ଛାଡ଼ି ଯିବା ପାଇଁ ଜମା ବି ଇଚ୍ଛା ହଉନି, ହେଲେ କ'ଣ କରିବି, ଯିବାକୁ ତ ପଡ଼ିବ ନା।
ଚିନ୍ତା କରନି, ତମେ ଯାଅ, ମୁଁ ତମକୁ ୱେଟ୍ କରିଛି।
ଠିକ୍ ଅଛି, ମୁଁ ଖୁବ୍ ଶୀଘ୍ର ଚାଲି ଆସିବି।
ଓକେ, ଗୋଟେ।
ହଁ,
ଯାଅ, ତମେ ଗଲ ଗଲ ଗଲ, ତମେ ତମ ଚାଲ ଚାଲ।
ଆନି,
ବାଇ।
ହୁଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।